Keta Panda. My school name is Guidance English Medium School. Hare Krishna ଅନପେକ୍ଷ, ଶୁଚି ଦକ୍ଷ, ଉଦାସୀନ, କର୍ତ୍ତବ୍ୟଥ, ସର୍ବାରମ୍ଭ ପରିତ୍ୟାଗୀ, ଯମଦ୍ଭକ୍ତ ସମେ ପ୍ରିୟ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନମସ୍କାର, ମୁଁ ଲିପ୍ସା ସାମଲ, ଲକ୍ଷ୍ମୀ ସାଗରରୁ ଆସିଛି। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆମର ଇସ୍କନ ମନ୍ଦିରରେ ଯେଉଁ ପ୍ରୋଗ୍ରାମ ହେଉଛି ଛୋଟ ଛୋଟ ଛୁଆମାନଙ୍କର, କୃଷ୍ଣ ବେଶରେ ମୋ ଝିଅକୁ ମୁଁ ଆଣିଥିଲି। ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଛୋଟ ଛୋଟ କୃଷ୍ଣ ଆଉ ରାଧା ହେଇକି ଆସିଛନ୍ତି। ପ୍ରୋଗ୍ରାମ ହେଉଛି ଆଉ ଛୁଆମାନଙ୍କ ପାଇଁ ଗୋଟେ ଭଲ ଫ୍ୟାସିଲିଟିଜ୍ ଅଛି। ତ ବହୁତ ଦେଖିବା ପାଇଁ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଧନ୍ୟବାଦ।
अरे चित्ता मैं तुत्ता श्रीमद् भगवद गीता जाने के लिए जा रहे हूँ। ओम श्री परमात्मने नमः। अथ द्वादशोऽध्याय। अर्जुन उवाच एवं सतत। My name is Hansika Sahu. I study in AKGA. Today I am going to recite rhyme. Shloka. ଶ୍ରେୟୋ ହି ଜ୍ଞାନମଭ୍ୟାସାत् ଧ୍ୟାନଂ ଧ୍ୟାନଂ ବିଶିଷ୍ୟତେ ଧ୍ୟାନାत् କର୍ମ ଫଳତ୍ୟାଗସ୍ ତ୍ୟାଗ ଶାନ୍ତି ନିରନ୍ତରମ୍। ହରେ ହରେ କୃଷ୍ଣ ରାମ
ଲୋକଙ୍କୁ ଦେଖାଯାଉନି।
ହରେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। Thank you everyone. Have a nice day. Hare Krishna, Radhe Radhe. ମୋ ନାମ ଦେବାଂଶ ହୋତା। ମୁଁ କ୍ଲାସ୍ LKG ପଢ଼େ। ଓମ୍ ଶୁକ୍ଳାମ୍ବରଂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତୟେत्। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟ ଭକ୍ତିଯୋଗ। ଅର୍ଜୁନ ଉବାଚ ଏବଂ ସତତ ଉକ୍ତ ୟେ ଭକ୍ତାସ୍ତାଙ୍କୁ ପରିପାସତେ ୟେ ଚାପ୍ୟକ୍ଷରମବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମା। ଅର୍ଥାତ୍ ଅର୍ଜୁନ ପଚାରିଲେ, ହେ ହରି, ଯେଉଁମାନେ ସର୍ବଦା ଯଥାବିଧି ଆପଣଙ୍କ ଭକ୍ତିପୂର୍ଣ୍ଣ ସେବାରେ ନିଯୁକ୍ତ ସେମାନେ ଉତ୍ତମ ଯୋଗୀ ନା ଯେଉଁମାନେ ଅବ୍ୟକ୍ତ ନିର୍ବିଶେଷ ବ୍ରହ୍ମ ଉପାସନା କରନ୍ତି ସେମାନେ ଉତ୍ତମ ଯୋଗୀ? ଯେ ସବୁ ଏକାନ୍ତ ମନରେ ଭଜନ୍ତି ତୁମରି ପୟରେ, ସଗୁଣ ରୂପକୁ ଭଜନ୍ତି, ତୁମଠାରେ ଶାନ୍ତ ହୁଅନ୍ତି। ଯେମାନେ ଅବ୍ୟକ୍ତ ଭାବରେ ଭକ୍ତିରେ ତୁମକୁ ପୂଜା କରେ, ତାଙ୍କ ମଧ୍ୟ କେ ଉତ୍ତମ ଅଟନ୍ତି ହେ ପୁରୁଷୋତ୍ତମ? ଶ୍ରୀ ଭଗବାନ ଉବାଚ ମୟ୍ୟାବେଶ ମନୋ ମାଂ ନିତ୍ୟ ଯୁକ୍ତ ଉପାସତେ ଶ୍ରଦ୍ଧୟା ପରୋପେତାଃ ସେ ମେ ଉତ୍ତମା ମତା। ୟେ ତୁ ଅକ୍ଷରମଣିଦେଶ ମବ୍ୟକ୍ତଙ୍କୁ ପରିପାସତେ।
मेरा नाम कृष्णा है। कृष्णा की जो कृष्णा है वो बहुत दयालु हैं। उनका आप जितना नाम लेंगे उनका आप बढ़ेगा, पर अगर आप एक बार राधा नाम लेंगे आपको मुक्ति मिल जाएगा। राधा कृष्ण से भी बड़ा है। आप उनका नाम स्मरण करते रहिए और चैंट करते रहिए। हरे कृष्ण।
कृष्णा सदैव राधा का पीछे पीछे चलते रहेंगे और अब से कभी भी जब भी हमारा नाम बुलाया जाएगा, राधा का नाम कृष्णा से पहले लिया जाएगा। राधे राधे। ମୋ ନାଁ ହେଉଛି ଜେ ବୈଷ୍ଣବୀ। ମୁଁ ରାଧା ବେଶ ହେଇଛି। ମୁଁ ଚାହୁଁଛି ଶ୍ଲୋକ ଗାଇବା ପାଇଁ। କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକं କରତଲେ ବେଣୁକରେ କଙ୍ଗಂ ସର୍ବଂ ହରିଚନ୍ଦनं ସୁଲଲିतं କଣ୍ଠେ ଚ ମୁକ୍ତାବଳୀ ବେପସ୍ତି परिवेशिको विजयते गोपाल चूड़ामणि, गोपाल चूड़ामणि।
ମୋ ନାଁ ହେଉଛି ପ୍ରଜ୍ଞା ପନିତା ଭଟ୍ଟ। ମୁଁ ଏଠିକି କୃଷ୍ଣ ବିଷୟରେ ଶ୍ଲୋକା ବୋଲିବାକୁ ଆସିଛି।
ହରେ କୃଷ୍ଣ। କେହି ଭୟ କରିବାର ନାହିଁ।
ଏଠି ଆମେ ଅଧ୍ୟାୟ 12ରେ ଅଧ୍ୟାୟ ଦ୍ୱାଦଶ ଅଧ୍ୟାୟକୁ ବୋଲିବାକୁ ଆସିଛୁ।
ଆପଣମାନେ ସବୁ କାହା ବେଶ ହେଇଛନ୍ତି ଆଜି? କୃଷ୍ଣ। କୃଷ୍ଣ ଭୟ କରନ୍ତି? କୃଷ୍ଣ ଭୟ କରନ୍ତି ନା? ତ ଆପଣମାନେ କନଫିଡେଣ୍ଟଲି ଆପଣଙ୍କର ପ୍ରେଜେଣ୍ଟେସନ ଦେବେ, କୃଷ୍ଣଙ୍କ ଭଳି ଆପଣ ପ୍ରେଜେଣ୍ଟେସନ ଦେବେ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଆଉ ଆପଣମାନେ ସମସ୍ତେ ଆଜି କୃଷ୍ଣ ପ୍ରତିଯୋଗିତା ପାଇଁ ଆସିଛନ୍ତି, କୃଷ୍ଣ ବେଶ ପ୍ରତିଯୋଗିତା ପାଇଁ, ତ ସମସ୍ତଙ୍କୁ ସ୍ୱାଗତ ଆଉ ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର ଭାବରେ ଆପଣ ସକାଳୁ ସକାଳୁ ଆଜି ଯାଇ ସୁନ୍ଦର ଭାବରେ କୃଷ୍ଣଙ୍କ ବେଶ ଧାରଣ କରି ଆସିଛନ୍ତି।
ଅଥ ଦ୍ୱାଦଶୋऽଧ୍ୟାୟः। ଭକ୍ତିଯୋଗ। ଅର୍ଜୁନ ଉବାଚ ଏବଂ ସତତୟୁକ୍ତା ୟେ ଭକ୍ତାସ୍ତ୍ୱ ପର୍ୟୁପାସତେ ୟେ ଚାପ୍ୟକ୍ଷରମ୍ ଅବ୍ୟକ୍ତଂ ତେଷାଂ କେ ଯୋଗବିଦ୍ୟାମହେ।
ଆଉ ସୁନ୍ଦର ଭାବରେ ଆପଣଙ୍କ ପରଫର୍ମାନ୍ସ ଦିଅନ୍ତୁ, ମନ୍ଦିରରେ ଦର୍ଶନ କରନ୍ତୁ। ଏବଂ ଆମର ପ୍ରୋଗ୍ରାମ୍ସ ମଧ୍ୟ ରହିଛି, ୱିକଲି ପ୍ରୋଗ୍ରାମ ଚିଲଡ୍ରେନ୍ ମାନଙ୍କ ପାଇଁ, ତ ସେଥିରେ ଆପଣମାନେ ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆଉ ପ୍ୟାରେଣ୍ଟସ୍ ମାନେ ନିଜ ପିଲାମାନଙ୍କ ସହିତ ପ୍ରତ୍ୟେକ ରବିବାର ସକାଳ 10:30 ବେଳେ ଚିଲଡ୍ରେନ୍ ପ୍ରୋଗ୍ରାମ ରହୁଛି, ତ ସେଥିରେ ଆପଣମାନେ ଯୋଗ ଦେଇପାରିବେ।
ଏହାର ଅର୍ଥ ହେଉଛି, ଥରେ ଅର୍ଜୁନ ପଚାରିଲେ ଭଗବାନଙ୍କୁ କି ହେ ହରି, ଯେଉଁମାନେ ତୋର ସଗୁଣ ରୂପକୁ ପୂଜନ୍ତି, ଯେଉଁମାନେ ତୋର ଅବ୍ୟୟ ରୂପକୁ ପୂଜନ୍ତି, ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ?
ରବିବାର ସକାଳ 10:30। ହରେ କୃଷ୍ଣ। ତ let's start. ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ସ୍ମଲ୍ କିଡ୍ସ ମାନଙ୍କଠୁ।
ଓମ୍ ଶ୍ରୀ ଭଗବାନୁବାଚ ମୟ୍ୟାବେଶ୍ୟ ମନୋ ୟେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୋପେତାସ୍ତେ ମେ ଯୁକ୍ତମତ୍ୟାଃ।
ହରେ କୃଷ୍ଣ। ଓକେ, ପ୍ରଥମେ ସ୍ମଲ୍ କିଡ୍ସ ମାନଙ୍କଠୁ ଷ୍ଟାର୍ଟ କରିବା। ହଁ,
ୟେ ତ୍ୱକ୍ଷରମ୍ ଅନିର୍ଦେଶ୍ୟମ୍ ଅବ୍ୟକ୍तं ପର୍ୟୁପାସତେ ଶ୍ରଦ୍ଧୟା ପରୋପେତାସ୍ତେ ମେ ଯୁକ୍ତମତ୍ୟାମ୍।
ଓକେ।
ଏହାର ଅର୍ଥ ହେଉଛି, ଭଗବାନ କହିଲେ, ହେ ଅର୍ଜୁନ, ଯେଉଁମାନେ ମୋ ଉପରେ ଶ୍ରଦ୍ଧା ମନରେ ନିବାସ କରି ଏକାନ୍ତରେ ପୂଜନ୍ତି, ସେମାନେ ଶ୍ରେଷ୍ଠ ଅଟନ୍ତି। ଯେଉଁମାନେ ମୋତେ ସର୍ବବ୍ୟାପୀ ବହିନକୁ ବ୍ରହ୍ମକୁ ସର୍ବବ୍ୟାପୀ ଭାବି ଏକାନ୍ତ ମନରେ ଶ୍ରଦ୍ଧାରେ ପୂଜନ୍ତି, ସେମାନେ ମୋତେ ପାଇପାରନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ।
ମୁଁ ଅମୃତେଶ ଗୌର ଦାସ। ଆମର ଇସ୍କନ ଭୁବନେଶ୍ୱର ପ୍ରତିଯୋଗିତା ଆଜି ପ୍ରାରମ୍ଭ ହୋଇଯାଇଛି। Group A, group B, group C ତିନି ଗ୍ରୁପରେ ଆମର ପିଲାମାନେ, ଛୋଟ ଛୋଟ ପିଲାମାନେ କୃଷ୍ଣଙ୍କ ବେଶ ଧରି ଆସିଛନ୍ତି। ଆଉ ଏଇଭଳି ଭାବରେ ଆମେ ଯେମିତିକି କୃଷ୍ଣଙ୍କର ଚେତନାଟା ଆମେ ସାରା ଜଗତରେ ପହଞ୍ଚେଇ ପାରିବୁ, ସେଇଟା ଆମ ଇଚ୍ଛା। ଇସ୍କନ ଭୁବନେଶ୍ୱର ତରଫରୁ ଆମେ ସମସ୍ତଙ୍କୁ ଆଜି ଜନ୍ମାଷ୍ଟମୀର ଶୁଭେଚ୍ଛା ଦେଉଛୁ। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଦର୍ଶନ କରନ୍ତୁ। କୃଷ୍ଣ ବେଶ ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା ରହିଛି। କୃଷ୍ଣଙ୍କର ପାଖରେ ବିଭିନ୍ନ ଆପଣଙ୍କର ସେବା ମଧ୍ୟ ଆପଣ ପ୍ରଦାନ କରିପାରିବେ, ଆପଣଙ୍କ ଭୋଗ ନେଇ ଆସିପାରିବେ। କୃଷ୍ଣଙ୍କ ପାଇଁ ଆପଣ ଜାଣିବା ପାଇଁ କୃଷ୍ଣଙ୍କର ଉପରେ ବିଭିନ୍ନ ବହି ମଧ୍ୟ ଅଛି, ଆମର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ଲେଖିଛନ୍ତି, ତାକୁ ମଧ୍ୟ ଆପଣ ନେଇକି ଯାଇପାରିବେ। ସମସ୍ତଙ୍କୁ କୃଷ୍ଣଙ୍କର ଜନ୍ମାଷ୍ଟମୀ ପାଇଁ ଶୁଭେଚ୍ଛା। ହରେ କୃଷ୍ଣ।
ହରେ କୃଷ୍ଣ। ମୁଁ ଇନ୍ଦୁମତି ରାଧିକା ଦାସୀ। ଆମେ ଇସ୍କନର ଟେମ୍ପଲରେ ଠିଆ ହେଇଛୁ। ଆଉ ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ଆଜି ପିଲାଙ୍କ ପାଇଁ ଏଠି କୃଷ୍ଣ ବେଶ ଆୟୋଜନ କରାହେଇଛି। କମ୍ପିଟିସନ୍ UKG, nursery, LKG, UKGରୁ ଷ୍ଟାର୍ଟ କରିକିରି ଷ୍ଟାଣ୍ଡାର୍ଡ଼ 6 ଯାଏଁ ପିଲା ଆଜି ପାର୍ଟିସିପେଟ୍ କରୁଛନ୍ତି। ବହୁତ ସୁନ୍ଦର ପରିବେଶ ହେଇଛି। ବହୁତ କୁନି କୁନି କୃଷ୍ଣ ବେଶ ହେଇକି ଆସିଛନ୍ତି। ଖାଲି କୃଷ୍ଣ ବେଶ ହେଉନାହାନ୍ତି, ସାଙ୍ଗରେ ଭଗବତ ଗୀତାର ଶ୍ଲୋକ ରିସାଇଟେସନ୍ ବି କରିବେ। କମ୍ପିଟିସନରେ ଜିତିବା ହାରିବା is not a big thing. Krishna କନସିୟସନେସ୍ରେ କେତେ ଅଛନ୍ତି, ଭଗବାନଙ୍କୁ କେତେ ଚିହ୍ନୁଛନ୍ତି, ଜାଣୁଛନ୍ତି, ତାଙ୍କ ସଭ୍ୟତା ଆଉ କଲଚରକୁ କେମିତି ଜାଣୁଛନ୍ତି, ସେଇଟା ଦେଖିକି ଖୁସି ଲାଗୁଛି। ଆଉ ଆମର ଇସ୍କନର ଉଦ୍ଦେଶ୍ୟ ବି ଏଇଟା ଯେ ପିଲାମାନେ ସମସ୍ତେ ଆମର କଲଚର, ଇଣ୍ଡିଆନ୍ କଲଚର ଆଉ କୃଷ୍ଣ କନସିୟସନେସ୍କୁ ଧାରଣ କରନ୍ତୁ ବୋଲି। ଓକେ, ଆପଣ ଦେଖିପାରିବେ ଆଜି କି କୁନି ବହୁତ ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର କୃଷ୍ଣ ବେଶ ହେଇକି ଆସିଛନ୍ତି ଆଉ ବହୁତ ଏକ୍ସାଇଟେଡ଼ ବି ଅଛନ୍ତି। ଏଇଟା ନାହିଁ ଯେ ସେମାନେ ବି ଜାଣିନାହାନ୍ତି, ଖାଲି ବେଶ ହେଇକି ଆସିନାହାନ୍ତି। ସେମାନେ ବି ଜାଣିଛନ୍ତି କି କୃଷ୍ଣ କିଏ ଆଉ କୃଷ୍ଣଙ୍କ ବିଷୟରେ ସେମାନେ କହିବେ ଏବେ। ଆଉ ଭଗବତ ଗୀତା, ଯେଉଁଟାକି ଭଗବାନ କୃଷ୍ଣଙ୍କୁ କର ଆମ ପାଇଁ ବହୁତ ଅମୂଲ୍ୟ ଜ୍ଞାନ, ତା ଉପରେ ବି ପିଲାମାନେ ଆଜି ଶ୍ଲୋକ ରିସାଇଟେସନ୍ କରିବେ। ବହୁତ ସୁନ୍ଦର ଆଜି ପ୍ରୋଗ୍ରାମ୍ ଅଛି। ଆଉ ଯେଉଁମାନେ ବି ପାର୍ଟିସିପେଟ୍ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆର ବର୍ଷ ଆମେ ଆଶା କରୁଛୁ ଯେ ଯେଉଁମାନେ ଆଜି ଦେଖୁଛନ୍ତି ଏ ପ୍ରୋଗ୍ରାମ୍, ସେମାନେ ବି ତାଙ୍କ ଛୁଆମାନଙ୍କୁ ଧରିକି ଇସ୍କନ ଆସିବେ। ହରେ କୃଷ୍ଣା। Thank you so much.